ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବଡ଼ ବିସ୍ଫୋରଣ। ମୋଦିଙ୍କୁ ଖାତିର କଲେନି ସମ୍ବଲପୁର ବିଧାୟକ, କହିଦେଲେ ସବୁ ସତ। ବିଜେପିରେ ଜୟନାରାୟଣଙ୍କ ବିରୁଦ୍ଧରେ ଚାଲିଛି ବଡ ଷଡଯନ୍ତ୍ର। ବିଷ ଓଗାଳିଲେ ଜୟନାରାୟଣ, କହିଲେ ମୁଁ ତଡାଖିଆ ନେତା। ମୋଦିଙ୍କ ଆଗରେ ସମ୍ବଲପୁର ବିଧାୟକ କହିଦେଲେ ସବୁ ସତ କଥା। କାହାକୁ ମାନିଲେନି, ଭରା ସଭାରେ କହିଲେ ମୁଁ ବିଜେପିରୁ ତଡାଖିଆ ନେତା। ବିଜେପିରୁ ଏବେ ବି ସାଇଡଲାଇନ୍ ଅଛି। 3 ଦିନିଆ ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର କାର୍ଯ୍ୟକର୍ତ୍ତାଙ୍କ ସହିତ ବୈଠକ କରି ସେମାନଙ୍କୁ ଗୁରୁମନ୍ତ୍ର ଦେଲେ। ହେଲେ ଶେଷରେ ବିଜେପି ହାଇକମାଣ୍ଡକୁ କାହାର ଖାତିର ନାହିଁ। ବିଜେପିର ବରିଷ୍ଠ ବିଧାୟକ ସ୍ମୃତି ସଭାରେ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କହିଛନ୍ତି କି ତାଙ୍କ ବିରୁଦ୍ଧରେ ଏବେ ପର୍ଯ୍ୟନ୍ତ ରୀତିମତ ଚକ୍ରାନ୍ତ ଚାଲିଛି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କ ସ୍ମୃତି ସଭାରେ ଏମିତି କିଛି କହିଛନ୍ତି ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର। ତେବେ ଚର୍ଚ୍ଚା, କାହିଁକି ଭରା ସଭାରେ ଏପରି ବିଷୋଦ୍ଗାର କଲେ ସମ୍ବଲପୁର ବିଧାୟକ? ହଁ ଆଜ୍ଞା, ଦୀର୍ଘ ଦିନ ପରେ ପୁଣି ଥରେ ଜୟନାରାୟଣ ମିଶ୍ରଙ୍କୁ ନେଇ ଚର୍ଚ୍ଚା ବଢିଛି। ଭରା ସଭାରେ ଜୟଙ୍କ ଏପରି ଭାଷଣ ବିଜେପି ଭିତରେ ସୃଷ୍ଟି ହୋଇଥିବା ଅନ୍ତଃକନ୍ଦଳକୁ ପଦାରେ ପକାଇଛି। ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବା ପରେ ବିଜେପିର ବହୁ ବରିଷ୍ଠ ଓ ଯୁବ ନେତୃବୃନ୍ଦଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଗଲା। କିନ୍ତୁ ବିଜେପିର ଏହି ବରିଷ୍ଠ ନେତା ତଥା ଚାରି ଚାରିଥର ବିଧାୟକ, ବିରୋଧୀ ଦଳ ନେତା ଭାବେ ତାଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବା ପାଇଁ ଉଚିତ ମନେ କଲା ନାହିଁ ଭାରତୀୟ ଜନତା ପାର୍ଟି। ଯାହା ପରଠାରୁ ଅସନ୍ତୁଷ୍ଟ ଜୟନାରାୟଣ ନିଜର ବିଷ ଓଗାଳିବାରେ ଲାଗିଛନ୍ତି। ଖାଲି ସେତିକି ନୁହେଁ, ବରଂ ପାର୍ଟିର କିଛି ଲୋକ ତାଙ୍କୁ ହଇରାଣ କରୁଥିବା କଥା କହିଛନ୍ତି। ମନରେ ଅସନ୍ତୋଷ ରଖି ଜୟନାରାୟଣ ଯେଉଁ ବାଣ ଛାଡ଼ିଲେ, ତାହା ଏବେ ରାଜନୈତିକ ବୟାନବାଜି ବଢ଼ାଇଛି। ପ୍ରଶ୍ନ ଉଠୁଛି, କିଏ କରୁଛି ଜୟନାରାୟଣଙ୍କ ବିରୁଦ୍ଧରେ ଷଡଯନ୍ତ୍ର? ନାଁ ନ ନେଇ ବିଜେପିର କେଉଁ ନେତାଙ୍କୁ ଏପରି କହିଲେ ସମ୍ବଲପୁର ବିଧାୟକ? ଜୟଙ୍କ ବିରୁଦ୍ଧରେ ଯେଉଁ ରୀତିମତ ଷଡଯନ୍ତ୍ର କରାଯାଉଛି, ଏଥିରେ କାହାର ହାତ ରହିଛି?
ମୁଁ ବିଜେପିରୁ ବି ତଡା ଖାଇଛି, ଏବିଭିପିରୁ ତଡା ଖାଇଛି, ସ୍କୁଲରୁ ବି ଦିଥର ତିନିଥର ତଡା ଖାଇଛି, କଲେଜରୁ ଚାରି ପାଞ୍ଚ ଥର ତଡା ଖାଇଛି। ମୁଁ ଗୋଟେ ତଡାଖିଆ ଲୋକ, ସବୁ ଜାଗାରୁ ମୁଁ ତଡା ଖାଏ। ବିଜେପିରୁ ଏବେ ବି ସାଇଡ ଲାଇନ ଅଛି, ଜାଣିଛନ୍ ଆପଣମାନେ ତ। ଏଇଟା ମୋର ଜୀବନର ଗୋଟେ ଅଙ୍ଗ। ସେଟା ସମୀର ଦେର ବି ଅଙ୍ଗ। ସମୀର ଦେ ବି, ସମୀର ଦେ ଯୋଉ ହିସାବରେ ପାର୍ଟି ଗୁରୁତ୍ୱ ଦେବାର କଥା, ପାର୍ଟି ଗୁରୁତ୍ୱ ଦେଇନି। କଟକରେ ତାର ବିରୁଦ୍ଧରେ ଲୋକ ଲଗାଗଲା ବାରମ୍ବାର। ମୋର ବିରୁଦ୍ଧରେ ଯେମିତି ଆଜି ପର୍ଯ୍ୟନ୍ତ ଲୋକ ଲଗାଯାଏ, ପ୍ରତ୍ୟେକରେ ଲୋକ ଲଗା ହବ। ମୋ ବିରୁଦ୍ଧରେ ଗୋଟେ ଲୋକଟେ ନିଶ୍ଚିତ ଭାବରେ ରହିବ। ଏଇଟା ପାର୍ଟିର ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମ ଚାଲେ, ସମୀର ଦେ ବିରୁଦ୍ଧରେ ଚାଲେ। ତ ସମୀର ଦେକୁ ଯୋଉ ରୋଗ ହେଲା, ମତେ ବି ସେଇ ରୋଗ ହେଲା। ମୁଁ ବଞ୍ଚିଗଲି, ସମୀର ଦେ ମରିଗଲା। ଆମକୁ ଶଳା ଛାଡି
ସଭାରେ ସମ୍ବଲପୁର ବିଧାୟକଙ୍କ ଏପରି ବିଷୋଦ୍ଗାର ପରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ମନମୋହନ ସାମଲ କହିଥିଲେ, ବିଜେପିରେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ସମାନ ନ୍ୟାୟ ମିଳେ, କାହାକୁ ପାତର ଅନ୍ତର କରାଯାଏ ନାହିଁ କହି ଏହାକୁ ଖଣ୍ଡନ କରିଥିଲେ। ତେବେ ଧୀରେ ଧୀରେ ବିଜେପିରେ କୁହୁଳୁଥିବା ଜୟ ଅସନ୍ତୋଷ ଆଗକୁ ବିଜେପିରେ କେଉଁ ବିସ୍ଫୋରଣ କରୁଛି, ତାହା ଦେଖିବାକୁ ଅପେକ୍ଷା। Report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।